ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆମର ଜଣେ ସବସ୍କ୍ରାଇବର ଭାଇ ଜଣେ କହିଥିଲେ ତାଙ୍କ ପାଇଁ ମ୍ୟାଗି ରେସିପି ଆଣିବା ପାଇଁ। ଆଜି ମୁଁ ମ୍ୟାଗି ରେସିପି ନେଇକି ଆସିଛି। ଆସନ୍ତୁ ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ ପ୍ରୋସେସିଂ ଦେଖିବା। ଦେଖନ୍ତୁ, ମ୍ୟାଗି 2ଟା ପ୍ୟାକେଟ୍ ମୁଁ ନେଇଛି। ଦେଖନ୍ତୁ, 10 ଟଙ୍କିଆ ପ୍ୟାକେଟ୍ ମୁଁ 2ଟା ନେଇଯାଇଛି। ଭାଇ ଜଣେ କହିଥିଲେ, ମାନେ ସବସ୍କ୍ରାଇବର ଭାଇ ଜଣେ, ତାଙ୍କ ପାଇଁ ଇପି କରିବା ପାଇଁ ମୁଁ 2ଟା ଇପି ନେଇ ଆସିଛି। ଏପଟରେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ତାତିଗଲାଣି। ଚାଲନ୍ତୁ ପାଣି ଆଡ଼୍ କରିଦେବା। ଆଡ଼୍ କରିଦେଲି। ଦେଖନ୍ତୁ, ପାଣି ମୁଁ ଆଡ଼୍ କରିଦେଲି। ଯେଉଁ ଏପଟରେ ଅଛି ଆମର ମ୍ୟାଗି, ଚାଲନ୍ତୁ ତାକୁ ଖୋଲିକି ଭାଙ୍ଗିଦେବା। ଦେଖନ୍ତୁ, 2ଟା ମ୍ୟାଗିର ମସଲା ଦେଖନ୍ତୁ ଅଛି। ମସଲାକୁ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, 2ଟା ମସଲା। ତାପରେ ଆକୁ ଗୋଟେ ଥାଳିକି କାଢ଼ିଦେବା। ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇଛି। ଚାଲନ୍ତୁ ଥାଳିରେ କାଢ଼ିଦେବା। କାଢ଼ି ଦେଉଛି। ତାପରେ ଚାଲନ୍ତୁ ଆକୁ ଏମିତି ଟିକେ ଦୁଇଖଣ୍ଡ ମାନେ କରିଦେଲେ ଭଲ। ଏମିତି ଦେଖନ୍ତୁ, ଦୁଇଖଣ୍ଡ ମୁଁ କରିଦେଲି। ଏଥିରେ ବି ଆକୁ ବି ଦୁଇଖଣ୍ଡ ଏମିତି କରିଦେବା। ବେଶୀ ଗୁଣ୍ଡ କରିବାନି, ସେମ୍ ଥାଉ। ତାପରେ ପାଣିରେ ପାଣି ଫୁଟିଲାଠାରୁ, ଦେଖନ୍ତୁ, ଏପଟରେ ମୁଁ ପାଣି ବସେଇଛି। ପାଣିଟା ଟିକେ ଫୁଟିଗଲେ ଆମେ ମ୍ୟାଗି ପକାଇବା। ଦେଖନ୍ତୁ, ମ୍ୟାଗି ପାଇଁ ମୁଁ ସବୁ ନେଇଯାଇଛି। ଦେଖନ୍ତୁ, ବିମ୍ ନେଇଛି, ଗାଜର ନେଇଛି, ଟମାଟୋ ନେଇଛି, ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି, ପିଆଜ ନେଇଛି ଆଉ କ୍ୟାପ୍ସିକମ୍ ଗୋଟେ ନେଇଛି। ଦେଖନ୍ତୁ, ଆକୁ ସବୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଗୋଟା ପରିବା ମୁଁ ଧୋଇ ଆଣିଛି। ଚାଲନ୍ତୁ ତାକୁ ଭଲ ଭାବରେ ପୁରା ଚୁନ ଚୁନ ଭାବରେ କାଟିବା ସବୁ। ଦେଖନ୍ତୁ, ଏପଟରେ ମୁଁ ତ କାଟିବା ବ୍ୟବସ୍ଥା କରିବା। ଏପଟରେ ଦେଖନ୍ତୁ, ପାଣି ଆମର ଫୁଟି, ମାନେ ଆମର ପାଣି ଫୁଟି ଆସିଲାଣି। ଚାଲନ୍ତୁ ମ୍ୟାଗି ପକାଇଦେବା। ସେ ଏପଟରେ ଫୁଟିବା ଭିତରେ ଆମେ ସେପଟରେ ପ୍ରୋସେସିଂ ଆରମ୍ଭ କରିଦେଇଥିବା। ଦେଖନ୍ତୁ, ମୁଁ ପକାଇ ସାରିଲିଣି। ଚାଲନ୍ତୁ ଲୁଣ ଅଳ୍ପ ଟିକେ ପକାଇଦେବା। ଲୁଣ ଅଳ୍ପ ପକାଇକି ତାକୁ ଟିକେ ଏପଟ ସେପଟ ଘାଣ୍ଟି ଦେବା, ସବୁ ଫିଟିଯିବ। ବେଶୀ ସମୟ ସିଝେଇବେନି। ଦେଖନ୍ତୁ, ତାକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଯେଉଁ ଅଛି ସବୁ ପରିବା ସବୁ ଚାଲନ୍ତୁ ଚୁନ ଚୁନ ଭାବରେ କାଟିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ସିଝିଗଲାଣି ମ୍ୟାଗି ଗୁଡ଼ାକ। ଦେଖନ୍ତୁ, ବହୁତ ଭଲ କି ସିଝେଇବେନି, କାଦୁଆ କାଦୁଆ ହେଇଯିବ। ଚାଲନ୍ତୁ ତାକୁ ଗୋଟେ ଛଣାକୁ ଛାଣିଦେବା। ଦେଖନ୍ତୁ, ମୁଁ ଗୋଟେ ଛଣା ନେଇଛି, ଏଥିରେ ଛାଣିଦେଲି। ଦେଖନ୍ତୁ, ଆକୁ ଏମିତି ଟିକେ ଢାଳିକି ଏପଟ ସେପଟ ଏମିତି ଖେଳିଦେବେ, ଯେମିତି ମାନେ ପୁରା ବିଣ୍ଡା ହେଇକି ରହିବନି। ଦେଖନ୍ତୁ, ମୁଁ ପୁରା ଗୋଟି ଗୋଟି କରିଦେଲି। ଚାଲନ୍ତୁ ଯେଉଁ ପରିବା ଏପଟରେ ଆକୁ ଚାଲନ୍ତୁ କିଛି ସମୟ ଛାଡ଼ିଦେବା। ତ ସେପଟରେ ପରିବା ପତ୍ର କଟାକଟି ଚାଲନ୍ତୁ କରିଦେବା। ଦେଖନ୍ତୁ, ଏପଟରେ ମୁଁ ସବୁ ପରିବା ସବୁ କାଟି ସାରିଲିଣି। ଦେଖନ୍ତୁ, ମଝିରେ ପୁରା ବିମ୍ କାଟି ଦେଇଛି। ଦେଖନ୍ତୁ, ଏପଟରେ ଗାଜର କାଟିଛି, ଟମାଟୋ କାଟିଛି, ଏପଟରେ ରସୁଣ କାଟି ନେଇଛି, ପିଆଜ କାଟିଛି, କ୍ୟାପ୍ସିକମ୍, ତାପରେ ଏପଟରେ କଞ୍ଚା ଲଙ୍କା। ଦେଖନ୍ତୁ, ଏତେ ସାରା ମୁଁ କଟାକଟି ସବୁ କରିଦେଇଛି ସବୁ। ଦେଖନ୍ତୁ କେତେ ସାରା। ଦେଖନ୍ତୁ, ଏପଟରେ ମୁଁ ବସେଇଦେଲି କଡ଼େଇ। କଡ଼େଇ ଆମର ଗରମ ହେଇଗଲାଣି। ଚାଲନ୍ତୁ ଏଥର ତେଲ ଆଡ଼୍ କରିବା। ମୁଁ ରିଫାଇନ୍ ତେଲ ଆଡ଼୍ କରୁଛି। ଦେଖନ୍ତୁ, ତେଲ ପୁରା ଆମର ତାତିଗଲାଣି। ଫାଷ୍ଟ ରସୁଣ ପକାଇଦେବା। ରସୁଣ ପକାଇ ଟିକେ ଭଲସେ ଭାଜିବା। ଦେଖନ୍ତୁ, ରସୁଣକୁ ବେଶୀ ଲାଲ କରିବାନି। ଆଉ ଯେଉଁ ସବୁ ପରିବା ଥିଲା, ଚାଲନ୍ତୁ ପକାଇଦେବା। ସବୁ ଏକାଥରେ ପକାଇଦେବା। ଟମାଟୋ ଯେତିକ ସବୁ ଟମାଟୋ, ଗାଜର, ଆଉ ପିଆଜ, ବିନ୍ସ ବି ନେଇଛି। ବିନ୍ସ ବି ମୁଁ ନେଇଛି। ଆପଣ ଚାହିଁଲେ ନେଇପାରନ୍ତି ମଟର, ଗ୍ରୀନ୍ ମଟର। ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ଟିକେ ଭାଜିବେ। ବେଶୀ ପୁରା ଲାଲ ଲାଲ କରି ଭାଜିବେନି। ତାପରେ ଚାଲନ୍ତୁ ମରିଚ ଗୁଣ୍ଡ ଟିକେ ପକାଇଦେବା। ତାପରେ ଆମର କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବା। ତାପରେ ଆମର ହଳଦୀ ପାଉଡ଼ର ପକାଇଦେବା। ସବୁ ପକାଇ ଏମିତି ଟିକେ ଘାଣ୍ଟିବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ମୁଁ ମ୍ୟାଗିରେ ପକାଇଛି, ପରିବା ଅନୁସାରେ ଯେତିକି ଆବଶ୍ୟକ ସେତିକି ଲୁଣ ପକାଇବା। ବେଶୀ ଲୁଣ ପକାଇବେନି, ନହେଲେ ଲୁଣିଆ ହେଇଯିବ। ଯେଉଁ ଅନୁସାରେ ପରିବା ଯେତିକି କାଟିଥିବେ, ସେ ପରିବା ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ସବୁ ପରିବା ତିକ ପୁରା ସିଝି ଆସିଲାଣି। ଚାଲନ୍ତୁ, ଯେଉଁ ମ୍ୟାଗି ମସଲା, ଦେଖନ୍ତୁ, ମ୍ୟାଗି ମସଲା ତାକୁ ପକାଇ ଆଡ଼୍ କରିଦେବା। 2ଟା ମ୍ୟାଗି ଯେହେତୁ, ସେଥିପାଇଁ 2ଟା ମ୍ୟାଗି ମସଲା।
2ଟା ମ୍ୟାଗି ମସଲା ମୁଁ ଆଡ଼୍ କରିଦେଲି। ଚାଲନ୍ତୁ ତାକୁ ଟିକେ ଘାଣ୍ଟିବା, ମିଶାଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି। ଏଥର ଚାଲନ୍ତୁ ଟମାଟୋ ସସ୍ ପକାଇଦେବା। ତାପରେ ଆମର ଚିଲି ସସ୍ ବି ପକାଇଦେବା। ତାପରେ ଆମର ମ୍ୟାଗି ଯେଉଁ ଛାଣିକି ମୁଁ ରଖିଦେଇଥିଲି, ଚାଲନ୍ତୁ ତାକୁ ଆଡ଼୍ କରିଦେବା। ପୁରା ଝୁରଝୁରିଆ ଅଛି। ଚାଲନ୍ତୁ କେମିତି ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ମ୍ୟାଗି। ଦେଖନ୍ତୁ, ଆମର ଫ୍ରେଣ୍ଡଙ୍କ ପାଇଁ ରେଡ଼ି ହେଇଗଲା। ଚାଲନ୍ତୁ ଆକୁ ପ୍ଲେଟ୍କୁ ବାଢ଼ିବା। ପ୍ଲେଟ୍ ଆମର ପୁରା ରେଡ଼ି। ଚାଲନ୍ତୁ ବାଢ଼ିବା। ଦେଖନ୍ତୁ, ଆମର ମ୍ୟାଗି ପୁରା ରେଡ଼ି ହେଇଗଲା। ଚାଲନ୍ତୁ ମୁଁ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ଦେଖନ୍ତୁ, ଆମର ମାନେ ସବସ୍କ୍ରାଇବର ଭାଇଙ୍କ ପାଇଁ ମ୍ୟାଗି ପୁରା ରେଡ଼ି ହେଇଗଲା। ମୁଁ ଏବେ ଟେଷ୍ଟ କରି ଜଣାଉଛି କେମିତି କ'ଣ ହେଇଛି। ଦେଖନ୍ତୁ, ମ୍ୟାଗି ତ ଛାଡ଼ି ଯାଉଛି। ଦେଖନ୍ତୁ, ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଭାଇଙ୍କ ପାଇଁ ତ ପୁରା ପ୍ରସ୍ତୁତ ହେଇଗଲା ଆମର ମ୍ୟାଗି। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।